ଭଦ୍ରକ ବାସୁଦେବପୁରରେ ଦୁଇଟି ଏଟିଏମ୍ରୁ ଡକାୟତି ଉଦ୍ୟମ ବିଫଳ। ସିସିଟିଭି କ୍ୟାମେରାରେ ରଙ୍ଗ ସ୍ପ୍ରେ କରିବା ପରେ ସୁରକ୍ଷାକର୍ମୀଙ୍କୁ ବାନ୍ଧି ମାଡ଼ ମାରିଲେ। ସାଇରନ୍ ବାଜିବାରୁ ଛାଡ଼ି ପଳାଇଲେ ଦୁର୍ବୃତ୍ତ। ଆଜିଠୁ ରାଜଧାନୀରେ ସୁଭଦ୍ରା ଶକ୍ତି ମେଳା। ସାମିଲ ହେବେ ସ୍ୱୟଂ ସହାୟକ ଗୋଷ୍ଠୀ। 300ରୁ ଅଧିକ ଷ୍ଟଲରେ ପ୍ରଦର୍ଶିତ ହେବ ହସ୍ତଶିଳ୍ପ ସହିତ ଜୈବିକ ଉତ୍ପାଦ। ଜନତା ମଇଦାନରେ 9 ଦିନ ଧରି ଚାଲିବ ମେଳା। ମହାକୁମ୍ଭକୁ ଆଉ 4 ଦିନ ବାକି। ଶ୍ରଦ୍ଧାଳୁଙ୍କ ସଂଖ୍ୟା 58 କୋଟି ଟପିଲା। ଆଜି ସପ୍ତାହାନ୍ତ। ପ୍ରୟାଗରାଜରେ ପ୍ରବଳ ଭିଡ଼। 500 ମିଟର ଯିବାକୁ ଲାଗୁଛି 2 ଘଣ୍ଟା। 10 କିଲୋମିଟର ଚାଲୁଛନ୍ତି ଲୋକେ। କଟକରେ ଆରମ୍ଭ ହେଲା 73ତମ ରାଜ୍ୟ ପୋଲିସ ଆଥଲେଟିକ୍ ମିଟ୍। 4 ବର୍ଷ ବ୍ୟବଧାନରେ ଆୟୋଜନ ହେଉଛି ଷ୍ଟେଟ୍ ମିଟ୍। ଯୋଗ ଦେଇଛନ୍ତି 700ରୁ ଅଧିକ ପୋଲିସ ଆଥଲେଟ୍।